ଆଗକୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ, ହେଲେ କଂଗ୍ରେସରେ କେହି ନାହାନ୍ତି ଛାତ୍ର ସଂଗଠନ ମୁଖିଆ। ଜୁଲାଇ 21ରେ ଛାତ୍ର କଂଗ୍ରେସ ସଭାପତି ଉଦିତଙ୍କ ବିରୋଧରେ ଅସଦାଚରଣ ମାମଲାରେ ଜେଲ୍ ଯିବା ପରେ ଉଦିତ ଦଳରୁ ନିଲମ୍ବିତ ହୋଇଛନ୍ତି। ଏବେ ଦଳରେ କେହି ସଭାପତି ନାହାନ୍ତି। ତେଣୁ ଆଗାମୀ ଛାତ୍ର କଂଗ୍ରେସ ସଭାପତି କିଏ ହେବ, ତାକୁ ନେଇ ଚାଲିଛି ଅଙ୍କକଷା। ଛାତ୍ର କଂଗ୍ରେସ ସଭାପତି କିଏ ହେବ, ରେସ୍ରେ ଅଛନ୍ତି ଅନେକ ଛାତ୍ର ନେତା। ପାଖାପାଖି 5 ଜଣରୁ ଅଧିକ ଛାତ୍ର ନେତାଙ୍କ ନାଁ ଚର୍ଚ୍ଚାରେ। ତନ୍ମଧ୍ୟରୁ ଏକମାତ୍ର ଛାତ୍ରୀ ଭାବେ ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦକ ମନୀଷା ତ୍ରିପାଠୀ ଅଛନ୍ତି। ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସେ ନିଜର ଦାୟିତ୍ୱରୁ ଅବ୍ୟାହତି ନେଇଥିଲେ ଏବଂ ସେ ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ତ୍ରିପାଠୀଙ୍କ କନ୍ୟା। ତାଙ୍କର ଦିଲ୍ଲୀରେ ମଧ୍ୟ ଭଲ ସମ୍ପର୍କ ରହିଛି। କଂଗ୍ରେସ ଏବେ ମହିଳାଙ୍କୁ ଗୁରୁତ୍ୱ ଦେଉଛି, ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ସରଗରମ। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର କଂଗ୍ରେସ ନେତା ଅଖିଳେଶ ଯାଦବଙ୍କ ନାଁ ବି ଶୁଣାଯାଉଛି। ଛାତ୍ର କଂଗ୍ରେସ ରାଷ୍ଟ୍ରୀୟ ସଭାପତିଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଛାତ୍ର କଂଗ୍ରେସର ଲଢୁଆ ନେତା ବିଭୂତି ଭୂଷଣ ମହାପାତ୍ର ମଧ୍ୟ ରାଜ୍ୟ ସଭାପତି ରେସ୍ରେ ଅଛନ୍ତି। ଏବେ ସେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ କରି ନିଯୁକ୍ତି ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ଛାତ୍ର କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ଆଦିତ୍ୟ ପ୍ରୀତମ ମଧ୍ୟ ସଭାପତି ଦୌଡ଼ରେ ଅଛନ୍ତି। ଦଳ ପାଇଁ କାର୍ଯ୍ୟ କରି ଦୁଇ ଦୁଇ ଥର ସେ ଜେଲ୍ ଯାଇଛନ୍ତି। ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ରାଜୀବ ପଟ୍ଟନାୟକଙ୍କ ସହ ତାଙ୍କର ଭଲ ସମ୍ପର୍କ, ତେଣୁ ଦିଲ୍ଲୀ ଲବି ତାଙ୍କର ଭଲ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଦେବୀ ପ୍ରସାଦ ଜେନା ମଧ୍ୟ ଲବିରେ ଅଛନ୍ତି। ଛାତ୍ର କଂଗ୍ରେସର ସବୁ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳେ ଏବଂ ସେ ଜଣେ ଭଲ ଛାତ୍ର ନେତା ହୋଇଥିବା ବେଳେ ବରିଷ୍ଠଙ୍କ ସହ ତାଙ୍କର ସମ୍ପର୍କ ଭଲ। ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ଉପସଭାପତି ଓ ତାଙ୍କ ଟିମ୍ କାର୍ଯ୍ୟ କରୁଛନ୍ତି। ପୂର୍ବତନ ସଭାପତି ଜେଲରୁ ବାହାରିବା ପରେ ଯାହା ନିଷ୍ପତ୍ତି ହେବ। କାହିଁକି ଜଣେ ଯୁବ ନେତାଙ୍କୁ ଫସାଇଲେ? ଅନେକ କାର୍ଯ୍ୟ କରିଛନ୍ତି। ସେ ମହିଳାଙ୍କୁ ଆମେ ଖୋଜୁଛୁ, ଆମ ଟିମ୍ ଖୋଜୁଛି, ସେ ମିଳୁନାହାନ୍ତି।
ବର୍ତ୍ତମାନ ଛାତ୍ର କଂଗ୍ରେସର ଉପସଭାପତିମାନେ ଅଛନ୍ତି, ସେମାନେ କାମ କରୁଛନ୍ତି ଏବଂ ତାଙ୍କର ଟିମ୍ କାମ କରୁଛି। ଏବଂ ଯେତେବେଳେ ପର୍ଯ୍ୟନ୍ତ ପୂର୍ବତନ ସଭାପତିଙ୍କର ନ୍ୟାୟ ସମ୍ପର୍କରେ ସେ ବାହାରିବେ, ତାଙ୍କ ସହିତ ଆଲୋଚନା ହେବ, କିଏ ସେମାନେ ତାଙ୍କୁ ଫସେଇଲେ, କାହିଁକି କଲେ, ସେଥିରେ କେତେ ଦୂର ସତ୍ୟାସତ୍ୟ ନାହିଁ। ଆମେ ତ ଖୋଜୁଛୁ ସେ ମହିଳା କେଉଁଠି ଗଲେ, ତାଙ୍କର ପତା ନାହିଁ। ଆମ ଟିମ୍ ସେମାନଙ୍କୁ ଖୋଜିଲା, ତାକୁ କେହି ପୋଲିସ ବି ବତାଉନାହାନ୍ତି। ସେ ମହିଳାର ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଥିଲୁ, ସେଇଟା ମିଳୁନାହିଁ। ତେଣୁ ଗୋଟେ ଛାତ୍ର ଯିଏ ଲଢ଼ି ଆସିଛି ଏ ଇସ୍ୟୁରେ, ବହୁତ ଲଢ଼େଇ କରୁଥିଲା, ସଂଗ୍ରାମ କରୁଥିଲା, ତାକୁ ତାର ଏତେ ଜୀବନର ସଂଗ୍ରାମ, ତାର ଏତେ ତପସ୍ୟା ପାଣି ହେଇଗଲା। ଆମେ ଯେହେତୁ ନାରୀ ନ୍ୟାୟ ଆମ ପାଇଁ ସର୍ବୋପରି ଜିନିଷ ଥିଲା, ସେଥିପାଇଁ ଆମେ ଦଳ ତରଫରୁ ବି ଯେଉଁ ନିଷ୍ପତ୍ତି ନେବା କଥା ନେଇଛୁ। କିନ୍ତୁ ଇନଜଷ୍ଟିସ୍ ବି ଦଳ ଦ୍ୱାରା ଗୋଟେ କ୍ୟାଡର ପ୍ରତି ହେବା କଥା ନୁହଁ। ସେଥିପାଇଁ ସେଇଟା ସ୍ଥିର ଅଛି, କିନ୍ତୁ କାମ ଚାଲିବ। ଭାଇସ୍ ପ୍ରେସିଡେଣ୍ଟ ମାନେ, ଜେନେରାଲ ସେକ୍ରେଟାରୀ ମାନେ କାମ କରିବେ। ଏନ୍ଏସ୍ୟୁଆଇର ଅଲ୍ ଇଣ୍ଡିଆ ଯେଉଁମାନେ ଓଡ଼ିଶା ଇନଚାର୍ଜ ଅଛନ୍ତି, ସେମାନେ ମଧ୍ୟ ଆସି କାମ କରୁଛନ୍ତି। ସେ କାମ ବନ୍ଦ ହେବ ନାହିଁ। ଏବେ କିଛି ସ୍ଥିର ନାହିଁ, ସେ ବିଚାର ବି ନାହିଁ। ଏବେ ଉଦିତ ବାହାରିଲା ପରେ, ତାଙ୍କ ସହିତ ଆଲୋଚନା କଲା ପରେ ଯାହା କିଛି ନିଷ୍ପତ୍ତି ହେବ।
ତେବେ ମୁଣ୍ଡ ଉପରେ ଛାତ୍ର ସଂସଦ ନିର୍ବାଚନ ହୋଇଥିବା ବେଳେ କେତେ ଶୀଘ୍ର କଂଗ୍ରେସକୁ ତାର ସଭାପତି ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।